ଓଡ଼ିଶା, ସତ୍ୟତାର ପରିଚୟ। ମା ଗଡ଼ରେ ଶିକୁଳି, ବାପା ରୋଗରେ ଶଯ୍ୟାଶାୟୀ। ଏଭଳି ସମୟରେ ଶୈଶବ ମୁଣ୍ଡରେ ପଡ଼ିଛି ପରିବାରର ବୋଝ। ମା ଓ ବାପାଙ୍କ ସହ ଛୋଟ ଭାଇର ସେବା ଓ ସେମାନଙ୍କ ପ୍ରତିପୋଷଣ ପାଇଁ ସକାଳୁ ସନ୍ଧ୍ୟା ଯାଏ ଲାଗି ପଡ଼ିଛି ଛୋଟ ଶିଶୁଟି। ଏପରି ଘଟଣାଟି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଡୁଆଝର ପଞ୍ଚାୟତର ତ୍ରିବେଣୀପଡ଼ାରେ। ତ୍ରିବେଣୀପଡ଼ାରେ ରହୁଥିବା ଗୋକୁଳ ମାଝୀ ସ୍ତ୍ରୀ ଓ ଦୁଇ ଝିଅ ଓ ପୁଅକୁ ନେଇ ପରିବାର ହସଖୁସିରେ ଚାଲିଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ମାନସିକ ବିକୃତି ଦେଖାଦେଇଥିଲା। ସ୍ତ୍ରୀକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିଥିଲେ, ହେଲେ ସେ ଭଲ ହୋଇନଥିଲେ। ଅଧିକ ଚିକିତ୍ସା ପାଇଁ ଗୋକୁଳ ମାଝୀଙ୍କଠାରେ ଆର୍ଥିକ ସଙ୍କଟ ପରେ ସ୍ତ୍ରୀକୁ ଶିକୁଳିରେ ବାନ୍ଧି ଛୋଟ ଝିଅ ଓ ପୁଅ ସହ ଛାଡ଼ି ରୋଜଗାର ଆଶାରେ ବଡ଼ ଝିଅକୁ ନେଇ ଆନ୍ଧ୍ରପ୍ରଦେଶକୁ ଯାଇ ଇଟାଭାଟିରେ କାର୍ଯ୍ୟ କରୁଥିଲେ। କିନ୍ତୁ କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣାରେ ଗୋକୁଳ ମାଝୀଙ୍କ ଅଣ୍ଟା ଭାଙ୍ଗି ପଡ଼ିଥିଲା। ଭାଟି ମାଲିକ ପ୍ରାଥମିକ ଚିକିତ୍ସା କରାଇ ଗୋକୁଳକୁ ଗାଁକୁ ଛାଡ଼ି ଦେଇଥିଲେ। ଗାଁକୁ ଆସି ଆର୍ଥିକ ସଙ୍କଟରେ ଥିବା ଗୋକୁଳ ମାଝୀ ଚିକିତ୍ସା ଅଭାବରୁ ପଡ଼ି ରହିଛନ୍ତି। ବଡ଼ ଝିଅ ଏବେ ଇଟାଭାଟିରେ ଦାଦନ ଖଟୁଥିବା ବେଳେ ସ୍ତ୍ରୀର ଚିକିତ୍ସା ଆଶା ରଖିଥିବା ଗୋକୁଳ ନିଜେ ଚିକିତ୍ସା ଅଭାବରୁ ଶଯ୍ୟାଶାୟୀ। ବାପା, ମା ଓ ଛୋଟ ପୁଅର ସମସ୍ତ ଦାୟିତ୍ୱ ଏବେ ଛୋଟ ଝିଅ ଉପରେ ପଡ଼ିଛି। ଗୋକୁଳ ତାଙ୍କ ସ୍ତ୍ରୀ ଚିକିତ୍ସା ଅଭାବରୁ ଛୋଟ ଶିଶୁ ଉପରେ ବୋଝ ହୋଇ ପଡ଼ିଛନ୍ତି। ବଡ଼ ଝିଅ ପାଠପଢ଼ା ଛାଡ଼ି ଦାଦନ ଖଟୁଥିବା ବେଳେ ଛୋଟ ଝିଅ ମଧ୍ୟ ପରିବାରର ବୋଝ ମୁଣ୍ଡରେ ଲଦି ବାପା, ମା ଓ ଭାଇର ସେବା ଓ ପ୍ରତିପୋଷଣ କରୁଛି।
ଗୋକୁଳ ମାଝୀ ଆଜ୍ଞା, ଖମତାରାଇ କାମ କରି ଯାଇଥିଲି ଇଟ୍ ଭାଟିକେ ଆଜ୍ଞା, ପେଟ୍ ପୋଷବା ଲାଗତି। ତ ସେନ ଇଟ୍ ଭାଟି ଚେବାଲା ତ ଭାଙ୍ଗିଗଲା ଅଣ୍ଟା। ତାର ଆସି ନାଇଁ ହେଲା କି କିଛି ନାଇଁ। ଲକଡାଉନ୍କେ ଏନେ ରହିଲି ଏକ ମାସ। ସେନ ଆସିଲାକେ ତ ଚନା ବେଡ଼ାନେ ଚେକ୍ ହେଲି ଆଜ୍ଞା, ହାଡ଼ ଭାଙ୍ଗି ଯାଇଛେ, ଏଇନା ତ ନେଇ କାମ ଦେ ବୋଲିକି କହେଲାକେ ସେନେ ବଡ଼ ଡକ୍ଟର ଲଗେ ଯା ବୋଇଲା ଆର୍ ପଇସା ପତର ନେଇ ଆଜ୍ଞା, କେତେ ପଇସା ପତର ତ ନେଇ ନା ଯେ ନାଇଁ ଜି। ପରେ ଏମିତି ତ ରହିଗଲି। ଆର୍ ଚେରି ମୁଲି ଛପା ଛୁପି ଯାଇତି ଡକ୍ଟର ନେଇ ହେଲାକେ ତ ହାଡ଼ ତ ନାଇଁ ଜୁରି ପାରଲା ଆଜ୍ଞା, ଯୋଡ଼ି ନି ପାରଲା ନା, ଖଟେନେ ରହିଯାଇଛେ ନା, ଚାଲି ନି ପାରେ। ମୁଇଁ ଚାହୁଁଛେ ସରକାର ସୁଯୋଗ କଲେ ଆଜ୍ଞା ଆର୍ ବି ଭଲ୍ ହେଇଯାତୁ। ସରକାର ସୁଯୋଗ ନାଇଁ ମିଲବାର୍ ନା ଯେ ଏତେ କାଜେ ଆର୍ କାଁଟା ଉପାୟ ନି ନା ବୋଲିକରି ଆଜ୍ଞା। ଦୁଇ ଜଣ ଏକା ଘରେ ଅଛୁ, ଆର୍ କେନ୍ ବାର ଯିଏ ନି ପାରବାର୍ କିଛି ନାଇଁ।
ଛୋଟ ଶିଶୁ ଯୋଗୁଁ ଝିଅଟିକୁ କେହି କାର୍ଯ୍ୟରେ ନିୟୋଜିତ କରୁନଥିବାରୁ ଏବେ ପରିବାର ବହୁ କଷ୍ଟରେ ଚଳୁଛନ୍ତି। ପରିବାରରେ 5 ଜଣ ସଦସ୍ୟ ଥିବାବେଳେ ଖାଉଟି କାର୍ଡରେ 3 ଜଣଙ୍କୁ ଚାଉଳ ମିଳୁଛି। ପରିବାରର ଏପରି ଦୁଃଖରେ ସ୍ଥାନୀୟ ଲୋକେ ସହଯୋଗ କରି ଆସୁଥିବା ବେଳେ ଗୋକୁଳ ମାଝୀ ଓ ତାଙ୍କ ସ୍ତ୍ରୀକୁ ସ୍ୱାସ୍ଥ୍ୟ ସେବା ସହ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ସ୍ତ୍ରୀଙ୍କୁ ଭଲ ଚିକିତ୍ସା କରାଇବା ଆଶାରେ ଘରୁ ଗଡ଼ କାଢ଼ିଥିବା ଗୋକୁଳ ମାଝୀ ନିଜେ ଚିକିତ୍ସା ଅଭାବରୁ ଶଯ୍ୟାଶାୟୀ। ଅନ୍ୟପଟେ ସ୍ତ୍ରୀ ଚିକିତ୍ସା ଅଭାବରୁ ଘରେ ଗୃହବନ୍ଦୀ। ଏପରି ସମସ୍ୟାକୁ ନେଇ ପରିବାରକୁ ଶୀଘ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ପରିବାରକୁ ସ୍ୱାସ୍ଥ୍ୟ ସେବା ସହ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି।
ଆପଣଙ୍କ ମାଧ୍ୟମରେ ମୁଁ ବର୍ତ୍ତମାନ ତ ଜାଣିଲି। ତେଣୁ ବର୍ତ୍ତମାନ ଆମର ମେଡ଼ିକାଲ ଟିମ୍ ତ୍ରିବେଣୀପଡ଼ା ଆଜି ହିଁ ଯିବେ ଆର ଏନକ୍ୱାରି କରାଯିବ ଡିଟେଲ। ଆଉ ଆମେ ଦେଖିବା କି ପ୍ରକାର ମେଡ଼ିକାଲ ହେଲ୍ପ ତାଙ୍କୁ ଦିଆଯାଇପାରିବ, ତାକୁ ନିଶ୍ଚିତ ଆମେ ପଦକ୍ଷେପ ନେବୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।